ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ଦ୍ୱିତୀୟ ସର୍ଗ, ନିୟତିର ଧାରା ଏବଂ ଦୁଃଖର ସମସ୍ୟା, ପୃଷ୍ଠା ନମ୍ବର 408। ଆପଣଙ୍କ ଭଗବାନ କ'ଣ ଏହି ନିଷ୍ଠୁର ବିଧି ରଚନା କରିଛନ୍ତି କିମ୍ବା କୌଣସି ବିନାଶକାରୀ ଶକ୍ତି ତାଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିଛି ଏବଂ ପରିଣାମରେ ସେ ଅସହାୟ ହୋଇ ଠିଆ ହୋଇଛନ୍ତି ତଥା ନିରାପତ୍ତା ପ୍ରଦାନ କରିବା କିମ୍ବା ରକ୍ଷା କରିବା ତାଙ୍କ ପକ୍ଷେ ଦୁଃସାଧ୍ୟ ହୋଇପଡ଼ିଛି? ଯେତେବେଳେ ଏହି ପାର୍ଥିବ ମାଟିରେ ମଙ୍ଗଳ ଓ ଅମଙ୍ଗଳ ସମ୍ମିଳିତ ହେଲେ, ସେତେବେଳେ ଏକ ମାରାତ୍ମକ ବିଷାକ୍ତ ବୀଜ ଜୀବନର ଭ୍ରାନ୍ତ ଆରମ୍ଭରେ ବପନ ହୋଇଥିଲା। ତାପରେ ପ୍ରଥମେ ମନର ବ୍ୟାଧି ତଥା ତାର ଚିନ୍ତାର ବେଦନା ଏବଂ ତାର ଜୀବନର ଲକ୍ଷ୍ୟ ସନ୍ଧାନର ଯାତନା ଆସି ଦେଖାଦେଲା। ପଶୁସୁଲଭ କ୍ରିୟାବଳୀର ସହଜ ନଗ୍ନତାରେ ତାହା ପାପ ଓ ପୁଣ୍ୟର ଯୁଗଳ ମିଳନ ରୂପେ ଦେଖାଦେଲା। ତାହା ଶରୀରର ଦେବତାଙ୍କ ଦ୍ୱାରା ନିର୍ମିତ ସିଧା ପଥ ପରିହାର କଲା। ତାହା ମାନସ ଆକାଶରୁ ଖସି ପଡ଼ିଥିବା ଏକ କ୍ଷୀଣ ନକ୍ଷତ୍ରର ଆଲୋକର ସହାୟତାରେ ଆପଣା ଲକ୍ଷ୍ୟ ଅନୁସନ୍ଧାନରେ ଘୂରି ବୁଲୁଥିବା ଜୀବନର ଅନିଶ୍ଚିତ ଗତିଧାରାର ସରୀସୃପ ଗତିପଥ ଅନୁସରଣ କରିଚାଲିଲା। ତାହା ତାର ସକଳ ଦିଗ୍ଦର୍ଶକ ଅନିଶ୍ଚିତ ଧାରଣା ଓ ଅସ୍ଥିର ସଂକଳ୍ପର ପ୍ରେରଣା ମାନି ଚଳିଲା। ସତ୍ତାର ଅନ୍ତରତମ ସ୍ଥିର ଲକ୍ଷ୍ୟଭେଦୀ ଦୃଷ୍ଟି ସହିତ ମନ ତାର ଏକତ୍ୱ ହରାଇଲା ଓ ପ୍ରକୃତିର ସରଳ ଗତିର ନିଶ୍ଚିତ ପଦକ୍ଷେପ ଏବଂ କ୍ରମବିକଶିତ ଅନ୍ତରାତ୍ମାଙ୍କ ସତ୍ୟ ଓ ସ୍ୱାତନ୍ତ୍ର୍ୟକୁ କ୍ଷୁଣ୍ଣ କଲା। କୌଣସି କାଳାତୀତ ସାରଲ୍ୟ ଓ ଶାନ୍ତି ମଧ୍ୟରୁ ଏବଂ ଏପର୍ଯ୍ୟନ୍ତ ଜନ୍ମଦ୍ୱାରା ପ୍ରତାରିତ ହୋଇନଥିବା ଆତ୍ମାମାନଙ୍କର ସ୍ୱାଧିକାର ମଧ୍ୟରୁ ଦୁଃଖ ଭୋଗ କରିବା ସକାଶେ ଏହି କଠିନ ଓ ବିପଜ୍ଜନକ ପୃଥିବୀରେ ଫିଙ୍ଗି ଦିଆଯାଇଥିବା ଆମ ଜୀବନ ଯନ୍ତ୍ରଣା ଓ କ୍ରନ୍ଦନ ମଧ୍ୟରେ ଜନ୍ମ ନେଲା। ଯଦିବା ପାର୍ଥିବ ପ୍ରକୃତି ସ୍ୱର୍ଗୀୟ ଶ୍ୱାସକୁ ସ୍ୱାଗତ କରି ଜଡ଼କୁ ଜୀବନ ଧାରଣର ସଂକଳ୍ପରେ ଅନୁପ୍ରାଣିତ କରେ, ତଥାପି ସହସ୍ର ସହସ୍ର ଦୁର୍ଭୋଗ ମନୁଷ୍ୟର ଆୟୁକୁ ଆଘାତ କରେ ଏବଂ ଜୀବନର ସ୍ୱାଭାବିକ ଆନନ୍ଦକୁ କ୍ଷୟ କରେ। ଆମ ଶରୀର ହେଉଛି ସକଳ କଳା କୌଶଳରେ ଗଠିତ ଏକ ଯନ୍ତ୍ର, କିନ୍ତୁ ତାର ସକଳ ଅଙ୍ଗ ପ୍ରତ୍ୟଙ୍ଗ ତାର ସମ୍ଭାବ୍ୟ ନଶ୍ୱର ବିଭୀଷିକା ଓ କିମ୍ଭୂତ କିମାକାର ଦୁଃଖ ଯନ୍ତ୍ରଣାର ଅନିବାର୍ଯ୍ୟ ପରମ୍ପରା, କାଳ ଓ ନିୟତିର ଶୁଳ୍କଭାର ପରିଶୋଧ କରିବା ଏବଂ ତା ଆଧାରର ଦୁଃଖ ଭୋଗ ଓ ମୃତ୍ୟୁର ଧାରା ସହ୍ୟ କରିବା ଲାଗି ସେହିପରି ଏକ ରାକ୍ଷସୀ କୌଶଳ ଦ୍ୱାରା ସୁଯୋଜିତ ଏବଂ ସୁରଚିତ ହୋଇଛି। ଏହା ହେଉଛି ଆମ ଦେହରୂପୀ ସମୁଚ୍ଚ ପଦବୀର ବଦଳରେ ମୁକ୍ତିପଣ ସ୍ୱରୂପ ଅସମ୍ଭବ ମୂଲ୍ୟଦାନ ତଥା ଆମ ମାନବତ୍ୱର ଲକ୍ଷଣ ଓ ପରିଚୟ। ମନୁଷ୍ୟର ଦେହରୂପୀ ଭବନକୁ ବ୍ୟାଧିର ସକଳ ବିକଟ ବାହିନୀ ବିଧିସମ୍ମତ ଅଧିବାସୀ ଭାବେ ଆସନ୍ତି ଏବଂ ସେମାନେ ହେଲେ ମୃତ୍ୟୁର ଖାଦ୍ୟ ଯୋଗାଣକାରୀ ଏବଂ ଜୀବନର ପୀଡ଼ାଦାୟକ ଘାତକ। ଏସବୁ ଜଗତର ବିଷଗ୍ରସ୍ତ ବା ଅନିଷ୍ଟକାରୀ ଗହ୍ୱରରେ ଏବଂ ବିଶ୍ୱର ଅବଚେତନ ଗୁହାପଥରେ ଆକ୍ରମଣର ସୁଯୋଗ ଅପେକ୍ଷାରେ ଲୁଚି ରହିଥାନ୍ତି। ଜୀବନରୂପୀ ଅବରୁଦ୍ଧ ନଗରୀର ଚତୁର୍ଦିଗରେ ବିପଜ୍ଜନକ ଭାବେ ଘେରି ରହିଥାନ୍ତି। ମନୁଷ୍ୟର ଜୀବନରୂପୀ ଦୁର୍ଗ ମଧ୍ୟକୁ ପ୍ରବେଶ କରିବା ଲାଗି ଅନୁମତି ପାଇ ସେମାନେ ତାର ଶକ୍ତିକୁ କ୍ଷୟ କରନ୍ତି ଏବଂ ଆହତ କରନ୍ତି ଅଥବା ସହସା ହତ୍ୟା କରନ୍ତି। ନମସ୍ତେ।